ଜଗନ୍ନାଥଙ୍କର କୃପା ନ ରହିଲେ ତାଙ୍କର ଗୀତ କେହି ବି ଗାଇପାରିବେନି, ତାଙ୍କର ସେବା ବି ମିଳିପାରିବନି କେବେ ବି। ଦେଖନ୍ତୁ, ସିଏ ହେଉଛନ୍ତି ଆମର ପୁରୀ ଜିଲ୍ଲାର ବାହା ହେଇଛନ୍ତି ଜୋଇଁ ସେ, କିନ୍ତୁ ତାଙ୍କ ମନରେ ଯଦି ଭାବପ୍ରବଣତା ଭାବ ଆସୁନି ଠାକୁରଙ୍କ ପ୍ରତି, ତାଙ୍କୁ ଜବରଦସ୍ତି କିଛି କରିବାର କିଛି ମାନେ ନାହିଁ। ଜବରଦସ୍ତି କରିଲେ କ'ଣ ତାଙ୍କର ଭାବପ୍ରବଣ ହେଇଯିବ? ଯେମିତି ଲତା ମଙ୍ଗେଶକର କହିଥିଲେ ଯେ ମୋତେ ଠାକୁରଙ୍କର ଡାକରା ନ ଆସିଲେ ମୁଁ ଯାଇକରି ସେଠି ଗୀତ ଗାଇପାରିବି ନାହିଁ। ସେଇଭଳିଆ ତାଙ୍କର ଯଦି ଆନ୍ତରିକତା ହେଉନି ଭଜନ ଗାଇବା ପାଇଁ, ତାହେଲେ ତାଙ୍କୁ ଜବରଦସ୍ତି କାହିଁକି କରାଯାଉଛି? କରିବା କଥା ନୁହଁ। ତାଙ୍କର ସେଇ ଇଏ ଯଦି ସେ ଭାବପ୍ରବଣ ହେଇପାରୁନାହାନ୍ତି, ଠାକୁରଙ୍କ ଭଜନ ଗାଇବା ପାଇଁ ଇଚ୍ଛୁକ ହେଉନାହାନ୍ତି, ତାହେଲେ ତାଙ୍କୁ ଜବରଦସ୍ତି କରିବା କଥା ନୁହେଁ। ମୋ ମତରେ ଜବରଦସ୍ତି ହେବା କଥା ନୁହଁ। ତାଙ୍କର ଯେବେ ଭାବପ୍ରବଣ ହେବ ସେ ସେତେବେଳେ ହିଁ ଗାଇପାରିବେ। ତାପରେ ଜଗନ୍ନାଥଙ୍କର କୃପା ନ ରହିଲେ ତାଙ୍କର ଗୀତ କେହି ବି ଗାଇପାରିବେନି, ତାଙ୍କର ସେବା ବି ମିଳିପାରିବନି କେବେ ବି। ଯଦି ଆମେ ମନ୍ଦିରରେ ଟିକେ ଝାଡ଼ୁ ବି ମାରି ଦେଉଛୁ, ଆମେ ଭାବୁଛୁ ଯାହା ହଉ ଠାକୁରଙ୍କର ସେବା ଆମକୁ ମିଳିଲା। ତେଣୁକରି ତାଙ୍କର ଭାଗ୍ୟରେ ବୋଧେ ସେ ଆଶୀର୍ବାଦ ନାହିଁ, ତେଣୁକରି ସେ ବୋଧେ କହିପାରୁନାହାନ୍ତି କି ଜାଣିପାରୁନାହାନ୍ତି। ସେଥିପାଇଁ ସେ ଅପୋଜ କରୁଛନ୍ତି ଯେ ମୁଁ ଭଗବାନଙ୍କର ଗୀତ ଗାଇପାରିବି ନାହିଁ, ମୋତେ ଜବରଦସ୍ତି କରନ୍ତୁ ନାହିଁ। ତେଣୁକରି ତାଙ୍କର ଗୋଟେ ମନରେ ଗୋଟେ ଆଗ୍ରେସିଭ୍ ଜାତ ହେଉଛି, ଆଉ ସେ ସେଇଥିପାଇଁ ଧମକେଇଛନ୍ତି।